ବଡ଼ ଖବର, ରାସନ କାର୍ଡଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷର ଲାଭ, ଯାହାକୁ ନେଇ ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି, ତେବେ ଆଜିର ଏହି ଖବରଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ଆପଣଙ୍କ ରାସନ କାର୍ଡରେ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏବେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ରାସନ କାର୍ଡକୁ ନେଇ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷର ଲାଭ, ଯାହାକୁ ନେଇ ଏବେ କେନ୍ଦ୍ରରୁ ଆସିଲା ବଡ଼ ଖବର। ଯେଉଁମାନେ ନିଜର ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ କରାଯାଇ ଆପ୍ରୁଭ୍ କରାଯାଇଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ନୂତନ ରାସନ କାର୍ଡ, ଯାହାଫଳରେ କି ସେମାନେ ମଧ୍ୟ ଏହି ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ଉଠାଇ ପାରିବେ। ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନଙ୍କର ରାସନ କାର୍ଡ ଗୁଡ଼ିକୁ ଖୁବ୍ ଶୀଘ୍ର ରଦ୍ଦ କରିଦିଆଯିବ, ଯାହାଫଳରେ କି ସେମାନେ ଆଉ ରାସନ ସାମଗ୍ରୀ ପାଇପାରିବେ ନାହିଁ। ଏବେ ରାସନ କାର୍ଡକୁ ନେଇ ବର୍ତ୍ତମାନ ଆସିଥିବା ବଡ଼ ଖୁସି ଖବର ମୁତାବକ, ଏହି ରାସନ କାର୍ଡଧାରୀଙ୍କୁ ଏହି ମେ ମାସରୁ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ 10 କିଲୋଗ୍ରାମ ଚାଉଳ, ତା ସହିତ ମାଣ୍ଡିଆ, ଗହମ ଏବଂ ଟଙ୍କା। ଏବେ ଆପଣ ଯଦି ଜଣେ ଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ରାସନ ସାମଗ୍ରୀ ପାଉଥିଲେ, ତେବେ ଆପଣଙ୍କୁ ଏହିସବୁ ନୂଆ ସୁବିଧାର ଲାଭ ମିଳିବ, ଯାହାକୁ ନେଇ ଏବେ କେନ୍ଦ୍ରରୁ ଆସିଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆଗକୁ ରାସନ କାର୍ଡକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।